ଭାରତର 30ଟି ରାଜ୍ୟ ସହ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ତାଲିକା ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଆଶ୍ଚର୍ଯ୍ୟ କରିଦେବା ଭଳି ତଥ୍ୟ ଆପଣଙ୍କ ଆଖି ସାମ୍ନାରେ। ଆମ ଦେଶରେ ଦଶମ ପାସ୍ କରିଥିବା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଜଣେ ଥିବା ବେଳେ ଦ୍ୱାଦଶ ବା +2 ପାସ୍ କରିଥିବା ମୁଖ୍ୟମନ୍ତ୍ରୀ 3 ଜଣ ରହିଛନ୍ତି। ଦେଶରେ 11 ଜଣ ଗ୍ରାଜୁଏସନ୍ ପାସ୍ କରିଥିବା ମୁଖ୍ୟମନ୍ତ୍ରୀ ଥିବାବେଳେ ଗ୍ରାଜୁଏଟ୍ ପ୍ରଫେସନାଲ ରହିଛନ୍ତି 4 ଜଣ। ଅନ୍ୟପଟେ ପୋଷ୍ଟ ଗ୍ରାଜୁଏଟ୍ 9 ଜଣ କରିଥିବା ବେଳେ ଡକ୍ଟରେଟ୍ ଜଣେ ଏବଂ ଡିପ୍ଲୋମା ଜଣେ କରିଛନ୍ତି। ତେବେ ଇଏ ହେଉଛି 30ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀଙ୍କ ତାଲିକା। ତେବେ ଲିଷ୍ଟ ହିସାବରେ ପ୍ରଥମେ ନାଁ ରହିଛି ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର, ଯାହାଙ୍କ ସମ୍ପତ୍ତି ସହିତ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ରହିଛି। ସେହିପରି ଭାବରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କର ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ରହିଛି। ତୃତୀୟ ନମ୍ବରରେ ରହିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେଣ୍ଟ ଷ୍ଟିଫେନ୍ କଲେଜ ଦିଲ୍ଲୀରୁ ବିଏରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏବଂ ଏହା ସହିତ ଜଣେ ରାଜନୀତିଜ୍ଞ ଏବଂ ଲେଖକ ହିସାବରେ ମଧ୍ୟ ସେ ଜଣାଶୁଣା। ତେବେ ଅନ୍ୟାନ୍ୟ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଭିତରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଦଶମ ପାସ୍ କରିଥିବା ମୁଖ୍ୟମନ୍ତ୍ରୀ ଅଟନ୍ତି ଏବଂ ତାଙ୍କ ସମ୍ପତ୍ତିର ପରିମାଣ 3,74,60,261 ଟଙ୍କା ରହିଛି। ଏହା ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସେ ଡକ୍ଟରେଟ୍ କରିଥିବା ମୁଖ୍ୟମନ୍ତ୍ରୀ ଅଟନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୋଷ୍ଟ ଗ୍ରାଜୁଏଟ୍ ଅଟନ୍ତି ଏବଂ ତାଙ୍କ ସମ୍ପତ୍ତି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅଛି। ସେହିପରି ଭାବରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଯୁକ୍ତ 2 ପାସ୍ କରିଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସେ ଦ୍ୱାଦଶ ପାସ୍ କରିଥିବା ବେଳେ ତାଙ୍କ ସମ୍ପତ୍ତି 8 କୋଟି ଟଙ୍କାରୁ ଅଧିକ ରହିଛି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ଅନ୍ୟପଟେ ଦେଶର ସର୍ବବୃହତ ରାଜ୍ୟ ବୋଲାଉଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏବଂ ଶେଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯିଏକି ଗ୍ରାଜୁଏଟ୍ ପ୍ରଫେସନାଲ ରହିଛନ୍ତି ଏବଂ ଜଣେ ଆଇଏଏସ୍ ଅଫିସର ମଧ୍ୟ। ତେବେ ଇଏ ହେଉଛି ଦେଶର କିଛି ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ତା ସହିତ ସମଗ୍ର ଦେଶରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା, ଯେଉଁଥିରେ ଜଣିଏ ମାତ୍ର ମୁଖ୍ୟମନ୍ତ୍ରୀ ଦଶମ ପାସ୍ କରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବେଳେ ଗ୍ରାଜୁଏସନ୍ ପାସ୍ କରି 11 ଜଣ, ଯୁକ୍ତ 2 ପାସ୍ କରି 3 ଜଣ, ପୋଷ୍ଟ ଗ୍ରାଜୁଏସନ୍ କରି 9 ଜଣ, ପ୍ରଫେସନାଲ ଗ୍ରାଜୁଏଟ୍ ହିସାବରେ 4 ଜଣ ଏବଂ ଜଣେ ଡକ୍ଟରେଟ୍ ତଥା ଜଣେ ଡିପ୍ଲୋମା କରି ମୁଖ୍ୟମନ୍ତ୍ରୀ ବନିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।